ନମସ୍କାର, welcome to Odia Cook Food Style। ଆଜିର ରେସିପି ଡ୍ରାଏଫ୍ରୁଟ୍ସ ଆଇସକ୍ରିମ। ଯଦି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିବ, ତେବେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଠି ନେଇଛି ଶୁଖିଲା ଖଜରା, କିସମିସ୍, ବ୍ଲାକ୍ କିସମିସ୍, 2 ବଡ଼ ଚାମଚ ଚିନି, କାଜୁ ଓ ଆଲମଣ୍ଡ। ଏସବୁ ଡ୍ରାଏ ଫ୍ରୁଟ୍ସକୁ ଗ୍ରାଇଣ୍ଡ କରିନେବା। ପୁରା ପ୍ଲେନ୍ ଗ୍ରାଇଣ୍ଡ କରିବେନି, ଟିକେ ଦରଖଣ୍ଡିଆ ଗ୍ରାଇଣ୍ଡ କରିବେ। 300 ml fresh cream ନେଇଛି। ଏବେ କ୍ରିମ୍ ହ୍ୱିପ୍ କରିବା 6ରୁ 7 ମିନିଟ୍ ପାଇଁ। ଏବେ ଆଡ଼୍ କରିବା ଡ୍ରାଏ ଫ୍ରୁଟ୍ସ ଯେଉଁ ଗୁଣ୍ଡ କରି ରଖିଥିଲେ। ହାଲକା ହାତରେ ଟିକେ ମିକ୍ସ କରିନେବା। ଏବେ ଆଡ଼୍ କରିବା 1 ଟି ସ୍ପୁନ୍ ଭ୍ୟାନିଲା ଏସେନ୍ସ। ଆଉ 5ରୁ 6 ମିନିଟ୍ ପାଇଁ ମିକ୍ସ କରିବା। ଢାଳି ନେବା ଗୋଟେ ଏୟାରଟାଇଟ୍ କଣ୍ଟେନରକୁ। ଆଇସ୍କ୍ରିମ୍ ସେଟ୍ ହେବାକୁ 10ରୁ 12 ଘଣ୍ଟା ପାଇଁ ଫ୍ରିଜରରେ ରଖିନେବା। ଦେଖିପାରୁଥିବେ, ଆଇସ୍କ୍ରିମ୍ ଭଲ ଭାବେ ସେଟ୍ ହେଇଯାଇଛି। ଆଜିର ଆଇସ୍କ୍ରିମ୍ ରେସିପି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟରେ ଜଣାଇବେ। ଏ ଖରାଦିନେ ଆଇସ୍କ୍ରିମ୍କୁ ବନେଇ ଘରେ ଏନ୍ଜୟ କରନ୍ତୁ। ରହିଲି, ଦେଖାହେବ ପୁଣି ଏକ ନୂଆ ଭିଡ଼ିଓରେ। ନମସ୍କାର।